କୋଉଠି ଅଛନ୍ତି, ତାଙ୍କୁ ଖୋଜି ବାହାର କରାଯାଉ। ମୁଁ ଯଦି ମିଛ କହିଥାନ୍ତି, ନ୍ୟାୟାଳୟ ଆଜି ବୋଧହୁଏ ମୋତେ ଏମିତି ନ୍ୟାୟ ଦେଇନଥାନ୍ତେ। ବହୁତ ବହୁତ ଧନ୍ୟବାଦ। ଆପଣ ସବୁ ନାରୀଙ୍କ ସାଥ ଏବେ ଦିଅନ୍ତୁ। ପ୍ରମିଳା ମାଆଙ୍କୁ ବି ଧନ୍ୟବାଦ ଦେବି ଯେ ସେ ମୋ ପାଇଁ ବହୁତ ସହିଛନ୍ତି, ବହୁତ ଲେଟରେ ତାଙ୍କୁ ଆକ୍ଷେପ କରାଯାଇଛି, ବହୁତ ପଇସା ଲାଞ୍ଚ ଯଚା ହେଇଛି, ତାଙ୍କେ ବହୁତ ଶୁଣିଛନ୍ତି ଲୋକଙ୍କଠୁ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ପପିନା ଅପାଙ୍କୁ ବି ଧନ୍ୟବାଦ ଦେବି, ଯିଏ ମୋ ପାଇଁ ବହୁତ ହେଲ୍ପ କରିଛନ୍ତି, ଯିଏ ମୋ ପାଇଁ ବହୁତ।
କ'ଣ କହିବେ, ପ୍ରଥମ ଦିନରେ ଯେତେବେଳେ ଏଠି ଆସିକି ଧାରଣା ଦେଇଥିଲେ, ଆଜି ଆପଣ ଘର ଭିତରକୁ ପ୍ରବେଶ କରିବେ, ଏ ଅନୁଭୂତି କ'ଣ?
ଆଉ ମୁଁ ତ ପ୍ରବେଶ କଲା ଟାଇମ୍ରେ ଶାଶୁ ଶ୍ୱଶୁର କେମିତି ରିଆକ୍ଟ କରିବେ ମୁଁ ଜାଣିନି, କିନ୍ତୁ ମୋତେ ବର୍ତ୍ତମାନ ଗୋଟେ ଚିନ୍ତା ଯେ ମୋ ସ୍ୱାମୀ ଆସିବେ କି ନାହିଁ, ସେ କେଉଁଠି ଅଛନ୍ତି, ତାଙ୍କୁ ଖୋଜି ବାହାର କରାଯାଉ। ଆଉ ମୋତେ ରିକ୍ୱେଷ୍ଟ କରିବି ଶାଶୁ ଶ୍ୱଶୁରଙ୍କୁ ଯେ ଆପଣ ଦୁଇ ଜଣ ମା ଆଉ ବାପା, ଆପଣ ଦୁଇ ଜଣ ଯେମିତି ଭଲରେ ଅଛନ୍ତି, ଦୟାକରି ମୋତେ ଆଉ ମୋ ସୁମିତକୁ ବି ମିଶାଇ ଦିଅନ୍ତୁ। ଆଉ ମୋତେ ଆଉ ମୋ ସୁମିତକୁ ଭଲରେ ରହିବା ପାଇଁ ମଧ୍ୟ ଆପଣ ଟିକେ ବିଚାର କରନ୍ତୁ, ମୋତେ ଆଉ ଦୂରେଇ ନ ଦିଅନ୍ତୁ, କାହିଁକିନା ଆମେ କେହି ବି ନାହାନ୍ତି। ଆପଣମାନେ ଦୟା କରନ୍ତୁ। ଆଉ ନିର୍ଯାତନା ନ ଦିଅନ୍ତୁ। ଆଉ ଗୋଟେ କଥା, ଯେହେତୁ ଫାଷ୍ଟରୁ ପ୍ରମିଳା ମ୍ୟାମ୍ ମୋ ସହିତ ଅଛନ୍ତି, ପୁରା ମୁଁ ମଲା ଯାଇ ମୋର ସବୁ ମାନେ ଆସ ଯାହା ସେ ମୋ ପାଖକୁ କରିବେ, ଆଉ ସବୁ ଦୁଃଖ ସୁଖରେ ପ୍ରମିଳା ମା, ଆମ ଫ୍ୟାମିଲି ମୋ ସହିତ ସାଥ ରହିବେ।
ଆଚ୍ଛା, କେତେ କଷ୍ଟଦାୟକ ଥିଲା ମାସକର ପୁରା? ଯେତେବେଳେ ଆପଣ ପ୍ରଥମ ଦିନରୁ ଆସିଥିଲେ, ଆମେ ମଧ୍ୟ ଦେଖୁଥିଲୁ, କେତେ କଷ୍ଟଦାୟକ ଥିଲା ପୁରା ଘଟଣା କେମିତି ଥିଲା, ରାତି ଦିନ ଆପଣ ଗଣୁଥିଲେ, କ୍ରିୟା ଦେଉଥିଲେ।
ଆଜ୍ଞା, ବହୁତ କଷ୍ଟ ଥିଲା। ସେ କଷ୍ଟଟା କେହି ବି ବୁଝିପାରୁନଥିଲେ। କିଏ କହୁଥିଲା ମିଛ କହୁଛି, କିଏ କହୁଥିଲା ଡ୍ରାମା କରୁଛି। ଆପଣମାନେ ହିଁ କୋସିସ କରୁଥିଲେ ଯେ ଆପଣଙ୍କୁ ଡ୍ରାମା କରୁଛି ବୋଲି ଲୋକମାନେ କହନ୍ତି, ଆପଣ ମିଛ କହୁଛନ୍ତି ବୋଲି କୁହନ୍ତି। ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ମୁଁ ଆଗରୁ ବି କହିଛି, ଧର୍ମର ଜିତ୍ ହୁଏ, ନ୍ୟାୟର ଜିତ୍ ହୁଏ। ମୁଁ ଯଦି ମିଛ କହିଥାନ୍ତି, ନ୍ୟାୟାଳୟ ଆଜି ବୋଧହୁଏ ମୋତେ ଏମିତି ନ୍ୟାୟ ଦେଇନଥାନ୍ତେ। ମୁଁ ସତରେ ଅଛି ଆଉ ଇଲିଗାଲ କାମ କୌଣସି କରିନି, ଆଉ ମୁଁ କେବେ ଆଇନକୁ ହାତକୁ ନେଇନି, ନା କି ମୁଁ ଅନ୍ୟାୟରେ ଠିଆ ହେଇଛି। ଆଉ ଗୋଟେ କଥା କହିବି, ମୁଁ ଅନ୍ୟାୟ ଜାଗାକୁ କେବେ ଯିବିନି, ଇଲିଗାଲ କାମ କେବେ ବି କରିବିନି। ମୁଁ ନ୍ୟାୟରେ ରହିଛି, ସେଥିପାଇଁ ମୁଁ ଜିତ୍ ହେଇଛି। ମୋତେ ଆଜି ବହୁତ ଖୁସି।